ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ପିତୃପକ୍ଷ ଆରମ୍ଭ ହୋଇସାରିଛି ଏବଂ 21 ସେପ୍ଟେମ୍ବରକୁ ପିତୃପକ୍ଷ ସମାପ୍ତ ହେବା ପାଇଁ ଯାଉଅଛି। ତେବେ 21 ସେପ୍ଟେମ୍ବର ପିତୃପକ୍ଷ ସମାପ୍ତ ହେବା ପୂର୍ବରୁ ଆପଣ ଦୁବ ଘାସର ଏହି ମହା ଉପାୟଟିଏ କରିନିଅନ୍ତୁ। ଆପଣଙ୍କର ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ ସବୁକିଛି ଆଜୀବନ ପରିପୂର୍ଣ୍ଣ ହୋଇ ରହିବ। ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ କୃପାରୁ ଆପଣଙ୍କ ପାଖକୁ ଏତେ ଧନ ଆସିବ କି ଆପଣଙ୍କର କେବେ ବି ଅଭାବ ରହିବ ନାହିଁ। ଆପଣଙ୍କର ଆଜୀବନ ଦୁଃଖ ଦରିଦ୍ରତା ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, 21 ସେପ୍ଟେମ୍ବର ରବିବାର ଦିନ ଆଶ୍ୱିନ ଅମାବାସ୍ୟା ପଡ଼ୁଅଛି, ଯାହାକି ମହାଳୟା ଅମାବାସ୍ୟା ମଧ୍ୟ କୁହାଯାଇଥାଏ ଏବଂ ଏହି ଦିନ ପିତୃପକ୍ଷର ସମାପ୍ତି ମଧ୍ୟ ହେଉଅଛି। ତେବେ ଏହି ଦିନଟି ବହୁତ ଶୁଭ ସଂଯୋଗରେ ବନୁଅଛି। ତେବେ ଏହି ଦିନଟି ପିତୃପୁରୁଷଙ୍କ ପାଇଁ ବହୁତ ଶୁଭ ଦିନ ବୋଲି ମାନାଯାଇଅଛି, କାହିଁକି ଏହି ଦିନ ଅମାବାସ୍ୟା ଦିନ ହିଁ ପିତୃପକ୍ଷ ସମାପ୍ତି ମଧ୍ୟ ହେଉଅଛି ଏବଂ ଏହି ଦିନ ମହାଳୟ ଅମାବାସ୍ୟା ମଧ୍ୟ ରହୁଅଛି। ସେଥିପାଇଁ ଏହି ଦିନଟି ବହୁତ ପବିତ୍ର ଦିନ ଅଟେ ଏବଂ ଶାସ୍ତ୍ରରେ ଏହା ବର୍ଣ୍ଣିତ ଅଛି କି ଏହି ଅମାବାସ୍ୟା ଦିନ ଆପଣ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ସହିତ ପିତୃଦେବ ଏବଂ ଭଗବାନ ଗଣେଶଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ, କାହିଁକି ନା ଏହା ହେଉଛି ସେହି ଶୁଭ ଦିନ ଯେଉଁ ଦିନ କି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରି ଏବଂ ପିତୃପୁରୁଷଙ୍କୁ ପୂଜାର୍ଚ୍ଚନା କରି ବ୍ୟକ୍ତିଙ୍କୁ ତାଙ୍କ ଜୀବନରେ ଅଟକି ରହିଥିବା ସମସ୍ତ କାର୍ଯ୍ୟରୁ ସଫଳ ମିଳିଥାଏ। ତେବେ ଏହି ଦିନଟି ବହୁତ ଖାସ୍ ଦିନ ଅଟେ। ସେଥିପାଇଁ ଏହି ଦିନ ଆପଣ କେବଳ ହିଁ କେବଳ ଦୁବ ଘାସର ଏକ ଚମତ୍କାରୀ ଉପାୟଟିଏ କରିନିଅନ୍ତୁ, ଯାହାଦ୍ୱାରା ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ଜନ୍ମ ଜନ୍ମାନ୍ତରର ଗରିବୀ ଦୂର କରିପାରିବେ। ଏହି ଦୁବ ଘାସଟି ଭଗବାନ ଗଣେଶଙ୍କୁ ବହୁତ ପ୍ରିୟ ହୋଇଥାଏ ଏବଂ ହିନ୍ଦୁ ଧର୍ମରେ ପୂଜାପାଠ କରିବା ପାଇଁ ଅନେକ କିଛି ସାମଗ୍ରୀର ଆବଶ୍ୟକତା ହୋଇଥାଏ। ସେହି ସବୁ ସାମଗ୍ରୀର ଅନେକ କିଛି ମହତ୍ତ୍ୱ ରହିଥାଏ। ସେହି ସାମଗ୍ରୀ ମଧ୍ୟରୁ ଏହି ଗୋଟିଏ ଜିନିଷ ମଧ୍ୟ ପୂଜା ପର୍ବରେ ଲାଗୁଥିବା ଏହି ଦୁବ ଘାସ ଅଟେ ଏବଂ ଏହି ଦୁବ ଘାସରେ ଏପରି ଏକ ଚମତ୍କାରୀ ଉପାୟ କରିବା ଦ୍ୱାରା ଆମେ ଆମ ପିତୃପୁରୁଷଙ୍କୁ ଆମ ଉପରେ ପ୍ରସନ୍ନ କରାଇପାରିବା ଏବଂ ଆମକୁ ପିତୃଦୋଷରୁ ମଧ୍ୟ ମୁକ୍ତି ମିଳିଯିବ। ଆଉ ଏବେ ଏମିତିରେ ବି ପିତୃପକ୍ଷ ଚାଲୁଅଛି, ସେଥିପାଇଁ ଆପଣମାନେ ଏହି ପିତୃପକ୍ଷ ଦିନ କିମ୍ବା ଏହି ପିତୃପକ୍ଷର ଯେଉଁ ସମାପ୍ତି ହେଉଛି 21 ସେପ୍ଟେମ୍ବର ରବିବାର ଦିନ ଆପଣ ଏହି ଉପାୟଟିକୁ ଅବଶ୍ୟ କରିନେବା ଉଚିତ। ଦୁବଘାସ ଚେରରେ ମାତା ଗଙ୍ଗାଙ୍କର ବାସ ହୋଇଥାଏ। ସେଥିପାଇଁ ଦୁବଘାସରେ କରାଯାଉଥିବା ଉପାୟ ଗୁଡ଼ିକ ବହୁତ ଶୀଘ୍ର ଲାଭ ଦେଇଥାଏ। ଏହି ପିତୃପକ୍ଷରେ ପଡ଼ୁଥିବା ଏହି ମହାଳୟା ଅମାବାସ୍ୟା ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ସହିତ ମାତା ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କୁ ମଧ୍ୟ ପୂଜା କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ପାପରୁ ମୁକ୍ତି ମିଳିଥାଏ। ପିତୃପୁରୁଷଙ୍କ ଦ୍ୱାରା ମିଳିଥିବା ଅଭିଶାପରୁ ଆପଣଙ୍କୁ ମୁକ୍ତି ମିଳିଥାଏ, ଯାହାକି କହିବା ପାଇଁ ଗଲେ ପିତୃଦୋଷରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଏହି ଦିନ ଦୁବଘାସ ଦେଇ ଆପଣ ଭଗବାନ ଗଣେଶଙ୍କୁ ମଧ୍ୟ ପ୍ରସନ୍ନ କରନ୍ତୁ, ଯାହାଦ୍ୱାରା ଆପଣ ରିଦ୍ଧି ସିଦ୍ଧିକୁ ମଧ୍ୟ ଆପଣଙ୍କ ଘରକୁ ଆଣିପାରିବେ ଏବଂ ମାତା ଲକ୍ଷ୍ମୀଙ୍କର କୃପାକୁ ମଧ୍ୟ ପ୍ରାପ୍ତ କରିପାରିବେ। ତେବେ ଏହି ଦିନ ଦୁବଘାସର ସେହି ଉପାୟଟିକୁ ଯଦି ସଠିକ୍ ଭାବରେ କରିନେବେ, ତେବେ ଆପଣ ମାତା ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କୁ ପ୍ରସନ୍ନ କରିପାରିବେ ଏବଂ ତାଙ୍କର ଆଶୀର୍ବାଦକୁ ଆପଣମାନେ ପ୍ରାପ୍ତ କରିପାରିବେ। ତେବେ ଦର୍ଶକ ବନ୍ଧୁ, ସେହି ଉପାୟଟି କ'ଣ ମୁଁ ଆପଣମାନଙ୍କୁ ମୋର ଭିଡ଼ିଓର ଆଗରେ ଅବଶ୍ୟ କହିବି। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ଯଦି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀହରି ବିଷ୍ଣୁ, ଜୟ ମା ଲକ୍ଷ୍ମୀ ଏବଂ ଓଁ ପିତୃପୁରୁଷାୟ ନମଃ ଅବଶ୍ୟ ଲେଖିଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଆପଣ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖିବେ, ଯାହାଦ୍ୱାରା ଆପଣ ଏହି ଭିଡ଼ିଓରେ କୁହାଯାଉଥିବା ସମସ୍ତ ଉପାୟ ଗୁଡ଼ିକୁ ଭଲ ଭାବରେ ବୁଝିପାରିବେ। ଏହି ମହାଳୟା ଅମାବାସ୍ୟା ଦିନ ଆପଣ କ'ଣ କରିବେ ନା, ସନ୍ଧ୍ୟା ସମୟରେ ତୁଳସୀ ଗଛ ମୂଳରେ ଯାଇ ଏକ ଘିଅର ଦୀପଟିଏ ଜଳାନ୍ତୁ, ଯାହାଦ୍ୱାରା ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଏହା ସହିତ ଘରକୁ ସୁଖ ସମୃଦ୍ଧି ମଧ୍ୟ ଆସିଥାଏ। ଠିକ୍ ସେହିପରି ଅଶ୍ୱତ୍ଥ ଗଛ ମଧ୍ୟ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ ଏବଂ ଏହି ପିତୃପକ୍ଷରେ ଅଶ୍ୱତ୍ଥ ଗଛର ଉପାୟ କରିବା ଦ୍ୱାରା ମନୁଷ୍ୟର ଭାଗ୍ୟ ଚମକି ଯାଇଥାଏ। ଅଶ୍ୱତ୍ଥ ଗଛରେ ଦେବାଦେବୀଙ୍କର ବାସ ହୋଇଥାଏ। ଏହି ମହାଳୟା ଅମାବାସ୍ୟା ଦିନ ଅଶ୍ୱତ୍ଥ ଗଛ ମୂଳରେ ଯାଇ ଗୋଟିଏ ସୋରିଷ ତେଲର ଦୀପକୁ ଜଳାଇବା ଦ୍ୱାରା ପିତୃପୁରୁଷଙ୍କୁ ଶାନ୍ତି ମିଳିଥାଏ, ମୁକ୍ତି ମିଳିଥାଏ ଏବଂ ଆପଣଙ୍କୁ ପିତୃପୁରୁଷଙ୍କର ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି କି ଘରର ମୁଖ୍ୟ ଦ୍ୱାରରେ ଦୀପ ଜଳାଇବା ବହୁତ ଶୁଭ ହୋଇଥାଏ। ତେବେ ଏହି ମହାଳୟା ଅମାବାସ୍ୟା ଦିନ, ଯାହାକି ପିତୃପକ୍ଷ ସମାପ୍ତ ହେଉଛି, ସେହିଦିନ ଆପଣ ସନ୍ଧ୍ୟା ସମୟରେ ମୁଖ୍ୟ ଦ୍ୱାରରେ ଯଦି ଘିଅର ଦୀପଟିଏ ଜଳାଉଛନ୍ତି, ତେବେ ଆପଣଙ୍କ ଘରକୁ ସକାରାତ୍ମକ ଉର୍ଜାର ବାସ ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ। ଏହି ମହାଳୟା ଅମାବାସ୍ୟା ଦିନ ଆପଣ ଭଗବାନ ବିଷ୍ଣୁ ଏବଂ ପିତୃପୁରୁଷଙ୍କୁ ସମର୍ପିତ ଦୀପ ମନ୍ଦିରକୁ ଯାଇ ଅବଶ୍ୟ ଜଳାନ୍ତୁ। ଯଦି ଆପଣ ମନ୍ଦିରକୁ ଯାଇପାରୁନାହାନ୍ତି, ତେବେ ଆପଣ ସେହି ଦୀପକୁ ନେଇ ଆପଣଙ୍କ ଠାକୁର ଘରେ କିମ୍ବା କୌଣସି ଧାର୍ମିକ ସ୍ଥାନରେ ନେଇ ଜଳାଇ ପାରିବେ। ଏହାଦ୍ୱାରା ପୁଣ୍ୟର ଫଳ ଦୁଇ ଗୁଣ ବଢ଼ିଯାଇଥାଏ। ପିତୃପକ୍ଷର ଏହି ଅମାବାସ୍ୟାରେ ଆପଣ ପିତୃପୁରୁଷଙ୍କ ପାଇଁ ଅବଶ୍ୟ ଗୋଟିଏ ଦୀପ ଜଳାନ୍ତୁ ଏବଂ ଏହି ଦିନରେ ପିତୃପୁରୁଷଙ୍କ ନାମରେ ଗୋଟିଏ ଦୀପ ଆପଣଙ୍କ ଘରର ଦକ୍ଷିଣ କୂଳରେ ଅବଶ୍ୟ ଜଳାନ୍ତୁ, କାରଣ ଦକ୍ଷିଣ ଦିଗଟି ପିତୃପୁରୁଷଙ୍କର ଦିଗ ହୋଇଥାଏ। ଏହାଦ୍ୱାରା ଆପଣଙ୍କର ପିତୃପୁରୁଷଙ୍କର ଆତ୍ମାକୁ ଶାନ୍ତି ମିଳିଥାଏ ଏବଂ ପିତୃପୁରୁଷ ବହୁତ ଅଧିକ ଖୁସି ହୋଇଥାନ୍ତି। ଦର୍ଶକ ବନ୍ଧୁ, ଦୁବ ଘାସଟି କୌଣସି ସାଧାରଣ ଦୁବ ଘାସ ନୁହେଁ, କାରଣ ଦୁବ ଘାସଟି ବହୁତ କିଛି ସମସ୍ୟାକୁ ଦୂର କରିଦେଇଥାଏ ଏବଂ ଦୁବ ଘାସଟି ବ୍ୟକ୍ତିର ଗରିବୀକୁ ମଧ୍ୟ ଦୂର କରିଦେଇଥାଏ। ଆମ ଧର୍ମଶାସ୍ତ୍ର ଅନୁସାରେ ଆପଣ ନିଜ ଭାଗ୍ୟକୁ କିପରି ଚମକାଇ ପାରିବେ, ସେହି ବିଷୟରେ ଆସନ୍ତୁ ଜାଣିବା। ଆପଣଙ୍କର ଭାଗ୍ୟର ତାଲା ଆପଣ କେମିତି ଖୋଲି ପାରିବେ, ସେହି ବିଷୟରେ ଆମେ ଆପଣମାନଙ୍କୁ ଆଜି ଜଣେଇବୁ। ଯଦି ଆପଣ ଏହି ମହାଳୟା ଅମାବାସ୍ୟା ଦିନ ଯଦି ଆପଣ ଏହି ଦୁବଘାସର ଉପାୟଟିକୁ କରିଦେଉଛନ୍ତି, ତେବେ ଆପଣଙ୍କର ପ୍ରତ୍ୟେକ ସମସ୍ୟା ଦୂର ହୋଇଯିବ। ଏହି ଦିନ ଭଗବାନ ଗଣେଶ ଏବଂ ରିଦ୍ଧି ସିଦ୍ଧିଙ୍କୁ ପ୍ରସନ୍ନ କରିବା ପାଇଁ ବହୁତ ଉତ୍ତମ ଦିନ ଅଟେ। ଏହି ଅମାବାସ୍ୟା ଦିନ ଯଦି ଦୁବଘାସର ଉପାୟଟି କରିନେଉଛନ୍ତି, ତେବେ ଆପଣଙ୍କୁ ବର୍ଷଯାକ ଧନର ଅଭାବ ରହିବ ନାହିଁ। ଏହି ଉପାୟଟି କରିବା ଦ୍ୱାରା ବ୍ୟକ୍ତିଙ୍କୁ ଧାର୍ମିକ ଏବଂ ଆଧ୍ୟାତ୍ମିକ ଏବଂ ଭୌତିକ ସୁଖର ପ୍ରାପ୍ତି କରାଇଥାଏ। ଯେଉଁ ବ୍ୟକ୍ତିର ଭାଗ୍ୟରେ ସବୁବେଳ ପାଇଁ ଯେକୌଣସି କାମ କରିବା ପାଇଁ ଗଲେ ତାଙ୍କୁ କାର୍ଯ୍ୟରେ ଅସଫଳତା ମିଳୁଛି ଏବଂ ସବୁ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି, ସେଇମାନଙ୍କ ପାଇଁ ଏହି ଉପାୟଟି ବହୁତ ମୂଲ୍ୟବାନ ଅଟେ। ସେହି ବ୍ୟକ୍ତି ଏହି ଉପାୟଟିକୁ ଅବଶ୍ୟ କରିବା ଉଚିତ, ଯାହାଦ୍ୱାରା ଆପଣଙ୍କୁ ଲାଭ ପ୍ରାପ୍ତ ହେବ। ତେବେ ଏବେ ଆସନ୍ତୁ ଜାଣିବା କେମିତି ଆମେ ସେହି ଦିବ୍ୟ ଚମତ୍କାରୀ ଉପାୟଟି କରିବା।
ତେବେ ଦର୍ଶକ ବନ୍ଧୁ, ଆପଣ ଯେଉଁ ଉପାୟଟି କରିଥାନ୍ତି କିମ୍ବା ଯେକୌଣସି କାର୍ଯ୍ୟ କରିଥାନ୍ତି, ଆପଣ କ'ଣ କରନ୍ତି ନା, ଆପଣ କରିବା ପୂର୍ବରୁ ଆପଣ ଅନ୍ୟମାନଙ୍କୁ ଜଣାଇ ଦେଇଥାନ୍ତି। ତେବେ ତାହା କରିବା ଉଚିତ ନୁହେଁ, କାରଣ କହିଦେବା ଦ୍ୱାରା ଆପଣ ଯେଉଁ ଉପାୟଟି କରିଥାନ୍ତି ତାହାର ଫଳ ଆପଣଙ୍କୁ ପ୍ରାପ୍ତି ହୋଇନଥାଏ। କାରଣ ଏହି ସବୁ କରିବା ଦ୍ୱାରା ଆପଣଙ୍କୁ କୌଣସି ବି ଫଳ ମିଳିନଥାଏ। ମନେ ରଖିବେ କି ଆପଣ ଏହି ଉପାୟ ବିଷୟରେ କାହାରିକୁ ବି ଜଣାଇବେ ନାହିଁ। ଆପଣ ପ୍ରଥମେ କରିବେ, ତାପରେ ଯାଇ ଯଦି ଆପଣ କାହାରିକୁ ଜଣାଇ ପାରିବେ। ଆପଣ ଅମାବାସ୍ୟା ଦିନ ସକାଳୁ ଉଠିଲା ପରେ ଆପଣ ନିଜର ସ୍ନାନ ଆଦି କାର୍ଯ୍ୟ ସମାପନ କରିସାରି ଏକ ହଳଦିଆ ରଙ୍ଗର କପଡ଼ା ପିନ୍ଧିବେ ଏବଂ ହଳଦିଆ ରଙ୍ଗଟି ଭଗବାନ ବିଷ୍ଣୁଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏବଂ ଏହି ଦିନ ଆପଣ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧି ସାରିବା ପରେ ଆପଣ ଗୋଟିଏ ଚୌକିଟିଏ ନେବେ ଏବଂ ସେହି ଚୌକି ଉପରେ ଆପଣ ଏକ ହଳଦିଆ ରଙ୍ଗର କପଡ଼ା ବିଛାଇ ଦେବେ ଏବଂ ଭଗବାନ ବିଷ୍ଣୁଙ୍କର ମୂର୍ତ୍ତି ରଖିବେ। ଯଦି ମୂର୍ତ୍ତି ନାହିଁ, ତେବେ ଆପଣ ଭଗବାନ ବିଷ୍ଣୁଙ୍କର ଫଟୋ ମଧ୍ୟ ରଖିପାରିବେ। ଧୂପ, ଦୀପ, ଚାଉଳ ଦ୍ୱାରା ଭଗବାନ ବିଷ୍ଣୁଙ୍କୁ ପୂଜା କରିବେ। ତାପରେ ଆପଣ କିଛି ଦୁବ ଘାସକୁ ନେଇ ଆପଣ ଭଗବାନ ବିଷ୍ଣୁଙ୍କ ପାଖରେ ଅର୍ପଣ କରିବେ। ତାପରେ ଆପଣ ଅଳ୍ପ କିଛି ଜଳ ଗୋଟିଏ ଲୋଟାରେ ଆଣିବେ ଏବଂ ସେହି ଲୋଟାରେ ଅଳ୍ପ କିଛି ଗଙ୍ଗା ଜଳକୁ ମିଶାଇ ଦେବେ। ତାପରେ ସେଥିରେ ଅଳ୍ପ କିଛି କଳା ରାଶି ପକାଇବେ ଏବଂ ସେହି ଜଳରେ ନେଇ ଆପଣ ଅଳ୍ପ କିଛି ଦୁବ ଘାସ ମଧ୍ୟ ପକାଇଦେବେ। ଏବଂ ଏହିସବୁ କରିସାରିବା ପରେ ଆପଣ ସେହି ଜଳକୁ ନେଇ ଭଗବାନ ବିଷ୍ଣୁ ଏବଂ ଭଗବାନ ଗଣେଶଙ୍କୁ ଛିଞ୍ଚିବେ। ତାପରେ ଅଳ୍ପ କିଛି ଦୁବ ନେଇ ଭଗବାନ ଗଣେଶଙ୍କ ପାଦ ତଳେ ଅର୍ପଣ କରିବେ ଏବଂ ଆଉ ଯେଉଁ ଦୁବ ଘାସଟି ରହିବ, ଅଳ୍ପ କିଛି ଦୁବ ଘାସ ନେଇ ଆପଣ ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରି ମାତା ଲକ୍ଷ୍ମୀଙ୍କ ପାଖରେ ତାଙ୍କ ଚରଣରେ ସମର୍ପଣ କରିଦେବେ। ତାପରେ ଆପଣ ମାତା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିବେ କି, ହେ ମାତା ଲକ୍ଷ୍ମୀ, ମୋ ଜୀବନରେ ଥିବା ସମସ୍ତ ଦୁଃଖକୁ ଦୂର କରିଦିଅ। ବାସ୍, ଏତିକି କହିସାରିବା ପରେ ସେହି ଦୁବକୁ ନେଇ ଆପଣ ଭଗବାନ ବିଷ୍ଣୁଙ୍କ ଚରଣରେ ସମର୍ପଣ କରିଦେବେ। ଏହାପରେ ଆପଣ ଯେଉଁ ଜଳ ରଖିଥିଲେ, ଯେଉଁଥିରେ ଗଙ୍ଗାଜଳ, ଦୁବ, କିଛି କଳା ରାଶି ମିଶାଇ ରଖିଥିଲେ, ସେହି ଜଳକୁ ନେଇ ଆପଣ କିଛି ଦୁବ ସାହାଯ୍ୟରେ ପୁରା ଘରେ ସିଞ୍ଚନ କରିଦେବେ, ଯାହାଦ୍ୱାରା ଆପଣଙ୍କ ଘରୁ ଯାହା ବି କିଛି ନେଗେଟିଭ୍ ଏନର୍ଜି ଥିବ, ଯାହାକୁ କି ନକାରାତ୍ମକ ଉର୍ଜା ବୋଲି କୁହାଯାଇଥାଏ, ଯାହା ବି ଥିବ ତାହା ଦୂର ହୋଇଯିବ, ଘରୁ ବାହାରି ଯିବ। ଏବଂ ଯେଉଁ ଦୁବକୁ ଭଗବାନ ବିଷ୍ଣୁଙ୍କ ଚରଣରେ ରଖିଥିଲେ, ସେହି ଦୁବକୁ ଉଠାଇ ଆଣି ଆପଣ ଗୋଟିଏ ହଳଦିଆ କପଡ଼ାରେ ବାନ୍ଧି ନିଜ ଆଲମିରାରେ, ଯେଉଁଠାରେ କି ଆପଣ ଟଙ୍କା ପଇସା, ସୁନା ଗହଣା ରଖୁଛନ୍ତି, ସେହି ଜାଗାରେ ଆପଣ ସେହି ପୋଟଳଟିକୁ ରଖିଦେବେ। ଆପଣ ସେହି ପୋଟଳଟିକୁ କେତେ ଦିନ ରଖିବେ? ଆପଣ ସେହି ପୋଟଳଟିକୁ ଯେମିତି ଏହି ଅମାବାସ୍ୟାଟି ଯିବ, ଏହି ଅମାବାସ୍ୟା ଦିନ ଆପଣ ରଖିବେ। ତାପରେ ଯେଉଁ ଆଗାମୀ ମାସ ଅମାବାସ୍ୟା ଆସିବ, ସେହି ଅମାବାସ୍ୟା ଦିନ ସେହି ପୋଟଳଟିକୁ ଆଣି ଆପଣ ଯେକୌଣସି ପ୍ରବାହିତ ଜଳରେ ଭସାଇ ଦେବେ। ତାପରେ ଆପଣ ଦେଖିବେ କି ଆପଣଙ୍କର ବିଗିଡ଼ି ଯାଇଥିବା ସମସ୍ତ କାର୍ଯ୍ୟ କେମିତି ସଫଳ ହେବା ପାଇଁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଏହି ଅମାବାସ୍ୟା ଦିନ ଆପଣ ଯେତେବେଳେ ଗାଧୋଇ ସାରି ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବେ, ସେହି ଜଳରେ କଳା ରାଶି, ଗୁଡ଼, ଗଙ୍ଗା ଜଳ, ଦୁବ ଏବଂ ଲାଲ ଫୁଲ ପକାଇ ଆପଣ ଓଁ ପିତୃଦେବାୟ ନମଃ ଏହି ମନ୍ତ୍ରଟିକୁ ସେହି ଜଳକୁ ଧରି ଆପଣ 11 ଥର ଜପ କରିବେ। ତାପରେ ଯାଇ ଭଗବାନ ସୂର୍ଯ୍ୟଦେବଙ୍କୁ ସେହି ଜଳକୁ ଅର୍ପଣ କରିବେ। ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କ ପିତୃପୁରୁଷଙ୍କ ପାଖକୁ ସେହି ଜଳଟି ପହଞ୍ଚି ଯାଇଥାଏ। ଏମିତିରେ ଯଦି ଆପଣ ପିତୃପୁରୁଷଙ୍କୁ ତର୍ପଣ କରିନାହାନ୍ତି, ତେବେ ଏହିଭଳି ଯଦି ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବେ ପିତୃପୁରୁଷଙ୍କର ମନ୍ତ୍ର ଜପ କରି, ତେବେ ସେହି ଜଳ ପିତୃପୁରୁଷଙ୍କୁ ମଧ୍ୟ ସମର୍ପିତ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏହି ଦିନ ଆପଣ ଆଉ ଗୋଟିଏ ଉପାୟଟିଏ ଅଛି ଯାହାକି କରିପାରିବେ। ଆପଣ ଏହି ଦିନ ଗୋଟିଏ ଘିଅର ଦୀପଟିଏ ନିଅନ୍ତୁ ଏବଂ ଆପଣଙ୍କର ଛାତ ଉପରେ ଯେଉଁ ପାଣିର ଟାଙ୍କି ରହିଅଛି କିମ୍ବା ଆପଣ ଯେଉଁ ଜାଗାରେ ପାଣି ରଖୁଛନ୍ତି, ଯେଉଁଥିରେ ପିଇବା ପାଣି ରଖୁଛନ୍ତି, ଚାହିଁବେ ତ ସେ ଜାଗାରେ ମଧ୍ୟ ଦୀପଟିଏ ପ୍ରଜ୍ୱଳନ କରନ୍ତୁ, ଯାହାକି ପିତୃପୁରୁଷଙ୍କୁ ସ୍ମରଣ କରି ଆପଣଙ୍କୁ ସେହି ଦୀପଟିକୁ ଜଳାଇବାର ଅଛି। ଏମିତିରେ ତ 15 ଦିନ ଧରି ପିତୃପୁରୁଷଙ୍କୁ ସ୍ମରଣ କରି ଦୀପଟିଏ ପ୍ରଜ୍ୱଳନ କରାଯାଇଥାଏ ଏହି ପିତୃପକ୍ଷରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି କାରଣରୁ ପିତୃପୁରୁଷଙ୍କ ପାଇଁ ଦୀପ ପ୍ରଜ୍ୱଳନ କରିପାରି ନାହାନ୍ତି ଏହି 15 ଦିନରେ, ତେବେ ଆପଣ ଏହି ପିତୃପକ୍ଷର ଅମାବାସ୍ୟା ଦିନ ଏହି ପିତୃପକ୍ଷଙ୍କୁ ସ୍ମରଣ କରି ଆପଣ ଦୀପଟିଏ ପ୍ରଜ୍ୱଳନ କରିଦିଅନ୍ତୁ। ଏହି ଅମାବାସ୍ୟା ଦିନ ଆପଣ ତୁଳସୀ ପୂଜା ଅବଶ୍ୟ କରନ୍ତୁ ଏବଂ ତୁଳସୀ ମୂଳରେ ଆପଣ ସନ୍ଧ୍ୟା ସମୟରେ ଗୋଟିଏ ଦୀପ ଅବଶ୍ୟ ପ୍ରଜ୍ୱଳନ କରନ୍ତୁ। ଏହାପରେ ଆପଣ ସେଇ ତୁଳସୀ ଚଉରା ମୂଳରେ କିଛି ଦୁବ ଘାସକୁ ରଖନ୍ତୁ। ଏହା ସହିତ ଆପଣ ଏକ ହଳଦୀ ଖଣ୍ଡକୁ ରଖନ୍ତୁ। ଏହା କରିବା ଦ୍ୱାରା ଭାଗ୍ୟରେ ପରିବର୍ତ୍ତନ ହୋଇଥାଏ ଏବଂ ଦୁର୍ଭାଗ୍ୟ ଦୂର ହୋଇଥାଏ। ଏହି ଅମାବାସ୍ୟା ଦିନ ସକାଳେ ଉଠି ଆପଣ ପ୍ରଥମେ ଭଗବାନ ବିଷ୍ଣୁଙ୍କର ମନ୍ତ୍ରକୁ ଜପ କରିବା ଉଚିତ। ତେବେ ସ୍ନାନ ଆଦି କର୍ମ ସମାପନ କରିସାରିବା ପରେ ସକାଳେ ଆପଣ ଆପଣଙ୍କ ଘରେ ଥିବା ଭଗବାନ ବିଷ୍ଣୁଙ୍କର ମୂର୍ତ୍ତି କିମ୍ବା ଫଟୋ, ସେଠି ଯାଇ ଆପଣ ଭଗବାନ ବିଷ୍ଣୁଙ୍କୁ ବହୁତ ଭଲ ଭାବରେ ପୂଜାର୍ଚ୍ଚନା କରନ୍ତୁ। ଶ୍ରଦ୍ଧା ସହକାରେ ପୂଜାର୍ଚ୍ଚନା କରିବା ସମୟରେ କିଛି ଦୁବ ଘାସକୁ ନେଇ ଭଗବାନଙ୍କ ଚରଣରେ ଅର୍ପଣ କରନ୍ତୁ ଏବଂ ସନ୍ଧ୍ୟା ସମୟରେ ସନ୍ଧ୍ୟା ଦୀପ ଜଳାଇ ସାରିବା ପରେ, ଆରତି କରିସାରିବା ପରେ ଆପଣ ସେହି ଦୁବ ଘାସକୁ ଭଗବାନ ବିଷ୍ଣୁଙ୍କ ଚରଣରୁ ଉଠାଇ ନିଅନ୍ତୁ ଏବଂ ସେହି ଦୁବକୁ ଗୋଟିଏ ଲାଲ ରଙ୍ଗର କପଡ଼ାରେ ବାନ୍ଧିକରି ଆପଣ ଧନ ରଖୁଥିବା ସ୍ଥାନରେ ସେହି କପଡ଼ାଟିକୁ ରଖିଦିଅନ୍ତୁ ଏବଂ ଏହି ପୋଟଳିଟିକୁ ଆପଣ ଏକ ମାସ ପର୍ଯ୍ୟନ୍ତ ରଖିବେ, ଯାହାକି ଏହି ଅମାବାସ୍ୟାରୁ ନେଇ ଆଗାମୀ ଅମାବାସ୍ୟା ପର୍ଯ୍ୟନ୍ତ ଆପଣ ରଖିବେ ଏବଂ ଆଗାମୀ ଅମାବାସ୍ୟା ଦିନ ସେହି ଦୁବ ଘାସକୁ କାଢ଼ି ନେଇ ଆସିବେ ଏବଂ ସେହି ଦୁବ ଘାସକୁ ନଦୀରେ ଭସାଇ ଦେବେ। ଏବଂ ଏହି ଉପାୟଟି କରିବା ଦ୍ୱାରା ଘରେ ସ୍ଥାୟୀ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଯଦି ଏହି ଦିନ କୌଣସି ବ୍ୟକ୍ତି ଗୋଟିଏ ଲୋଟାରେ ପାଣି, ଗଙ୍ଗାଜଳ ଏବଂ ଦୁବ ଘାସ ପକାଇ ପୁରା ଘରେ ସେହି ଜଳକୁ ଛିଞ୍ଚିଥାନ୍ତି, ତେବେ ତାଙ୍କ ଘରେ ଯଦି କୌଣସି ତନ୍ତ୍ରମନ୍ତ୍ର ହୋଇଥାଏ, ତାହା ତୁରନ୍ତ ଦୂର ହୋଇଯାଇଥାଏ। ଏହା ସହିତ ଦେବାଦେବୀଙ୍କର ବାସ ହୋଇଥାଏ। ଏହି ଅମାବାସ୍ୟା ଦିନ ଆପଣ ଦୁବ ଘାସ ନେବେ ଏବଂ ଗାଈର କଞ୍ଚା କ୍ଷୀରକୁ ନେବେ ଏବଂ ସେହି ଦୁବ ଘାସକୁ ବାଟି ଦେବେ ଏବଂ ସେହି କଞ୍ଚା କ୍ଷୀରରେ ଦୁବ ଘାସର ରସକୁ ମିଶାଇ ଦେବେ ଏବଂ ସେହି ମିଶ୍ରଣକୁ ଗୋଟିଏ ଡବାରେ ରଖିଦେବେ। ସେହି ମିଶ୍ରଣକୁ ଆପଣ 15 ଦିନ ପର୍ଯ୍ୟନ୍ତ ତିଳକ କରି ଆପଣ ପ୍ରତିଦିନ ସକାଳେ ଗାଧୋଇ ସାରିବା ପରେ ମଥାରେ ଲଗାଇବେ। କେବଳ ଆପଣ ନୁହନ୍ତି, ଆପଣଙ୍କ ଘରେ ଯେତେ ଜଣ ବି ସଦସ୍ୟ ଅଛନ୍ତି, ସମସ୍ତଙ୍କୁ ସେହି ତିଳକ ଲଗାଇବା ପାଇଁ କହିବେ ଏବଂ ସେହି ତିଳକ ଲଗାଇବା ସମୟରେ ସମସ୍ତ ସଦସ୍ୟ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରି ତାଙ୍କ ମନ୍ତ୍ରକୁ ଜପ କରିବେ ଏବଂ ସେହି ମନ୍ତ୍ରଟି ହେଉଛି ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ବି କିଛି ସମସ୍ୟା ରହିଥିବ, ତାହା ଦୂର ହୋଇଯିବ। ଏହା ଦ୍ୱାରା ଧନ ପ୍ରାପ୍ତି ହୋଇଥାଏ। ଯଦି ଆପଣଙ୍କର କୌଣସି କାର୍ଯ୍ୟରେ ବାଧା ଆସୁଥାଏ ଏବଂ ଯଦି ଆପଣଙ୍କ ଜୀବନରେ ଲଗାତାର ସମସ୍ୟା ଆସୁଥାଏ, ତେବେ ଆପଣ ତିଳକ ଲଗାଇବା ସମୟରେ ଆପଣ ଭଗବାନ ବିଷ୍ଣୁଙ୍କୁ ସ୍ମରଣ ନ କରି, ଭଗବାନ ବିଷ୍ଣୁଙ୍କ ମନ୍ତ୍ରକୁ ଜପ ନ କରି ଆପଣ ସେହି ସମୟରେ ଭଗବାନ ଗଣେଶଙ୍କୁ ସ୍ମରଣ କରିବେ ଏବଂ ଭଗବାନ ଗଣେଶଙ୍କର ମନ୍ତ୍ରକୁ ଜପ କରିବେ। ଏବଂ ସେଇ ମନ୍ତ୍ରଟି ହେଉଛି ଓଁ ଗଂ ଗଣପତୟେ ନମଃ। ଏହି ମନ୍ତ୍ରଟିକୁ ତିଳକ ଲଗାଇବା ସମୟରେ ଅବଶ୍ୟ ଜପ କରିବେ। ଏହାଦ୍ୱାରା ଆପଣଙ୍କର କାର୍ଯ୍ୟରେ ଯେଉଁ ବାଧାବିଘ୍ନ ଆସୁଅଛି, ସେହି ବାଧାବିଘ୍ନ ସବୁ ଦୂର ହୋଇ ଆପଣଙ୍କର ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀହରି ବିଷ୍ଣୁ, ଓଁ ଗଂ ଗଣପତେ ନମଃ, ପିତୃପୁରୁଷାୟ ନମଃ ଅବଶ୍ୟ ଶ୍ରଦ୍ଧା ସହକାରେ ଲେଖି ଦିଅନ୍ତୁ।